ସିଏ ଇତିହାସ ପଢ଼ିଥିଲେ କମ୍, ରଚନା କରିଥିଲେ ବେଶୀ। ସେଥିପାଇଁ ସେ ଶତାବ୍ଦୀ ପୁରୁଷ। ବାଦ ବିବାଦ, ପ୍ରତିବାଦ, ପ୍ରମାଦ, ଅପବାଦକୁ ସାମ୍ନା କରିବା ପାଇଁ ତାଙ୍କ ପାଖରେ ଥିଲା ଅଦମ୍ୟ ସାହସ। ସେଥିପାଇଁ ସେ ପ୍ରବାଦ ପୁରୁଷ। ସିଏ ଥିଲେ ଆଧୁନିକ ଓଡ଼ିଶାର ନିର୍ମାତା। ବିଦ୍ରୋହକୁ ବିରୋଧ କରିବା ପାଇଁ ସାତ ସିଂହର ବଳ ନେଇ ବିଦ୍ରୋହ ଆଗରେ ଠିଆ ହୋଇ ରହୁଥିଲେ ବୋଲି ସିଏ ଥିଲେ ବିଦ୍ରୋହୀ ପୁରୁଷ। ସାହସୀ ସିପାହୀ, ପରାକ୍ରମୀ ପାଇଲଟ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଅତି ପ୍ରିୟ ଟଲମ୍ୟାନ୍ ବିଜୁ ପଟ୍ଟନାୟକ, ଟଲମ୍ୟାନ୍ ବିଜୁ ବାବୁ। ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଅବସରରେ ତାଙ୍କୁ ଜ୍ଞାନଦୀପ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପଲ୍ଲୀରୁ ସଂସଦ ପର୍ଯ୍ୟନ୍ତ ତାଙ୍କର ଦୁଃସାହସିକ ଚିନ୍ତାଧାରା ପାଇଁ ବିଶ୍ୱ ଜନମାନସରେ ଖୁବ୍ ପ୍ରିୟ, ସମସ୍ତଙ୍କର ପ୍ରିୟ ଟଲମ୍ୟାନ୍ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ବାୟୋଗ୍ରାଫି ବହୁତ ପପୁଲାର। ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ସାହସ ପାଇଁ ଆଜିର ୟଙ୍ଗଷ୍ଟର, ଯୁବପିଢ଼ି, ଆଜିର ଯୁବପିଢ଼ିମାନଙ୍କର ଇନ୍ସପିରେସନ୍ ଥିଲେ ଆଉ ଅଛନ୍ତି, ଆଗକୁ ବି ରହିବେ। ଗୋଟେ ଟାଇମ୍ ପିରିୟଡ଼ ଥିଲା ଯେତେବେଳେ ଗୋଟେ ସାଇକେଲ କିଣିକିନା ଚଲେଇବା ବହୁତ ସ୍ୱପ୍ନ ଥିଲା ଲୋକଙ୍କ ଭିତରେ, ବହୁତ ବଡ଼ ସ୍ୱପ୍ନ ଥିଲା ଲୋକଙ୍କ ଭିତରେ। ସେଇ ସମୟରେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ବହୁତ ଟିନି ଏଜ୍ରେ ପାଇଲଟ୍ ହେବାକୁ ସ୍ୱପ୍ନ ଦେଖିଥିଲେ, ଆକାଶରେ ଉଡ଼ିବାକୁ ସ୍ୱପ୍ନ ଦେଖିଥିଲେ। ବହୁତ ଥରେ ସେ କହିଛନ୍ତି, ରାଜନୀତିରେ ଆସିବା ପାଇଁ ମୁଁ କେବେ ଚାହିଁନଥିଲି। ମୁଁ ଭାବିଥିଲି ମୁଁ ଜଣେ ଭଲ ପାଇଲଟ୍ ହେବି, ଗୋଟେ ସକ୍ସେସଫୁଲ୍ ଲାଇଫ୍ କାଟିବି, ଗୋଟେ ମଜାଦାର ଲାଇଫ୍ ମୁଁ ବଞ୍ଚିବି। କଥାରେ ଅଛି, ଇଚ୍ଛା ଆଗରେ ସବୁକିଛି ହାର ମାନିଯାଏ। ଇଚ୍ଛାକୁ ଯେତେବେଳେ ଗୋଟେ ମାର୍ଗ ମିଳିଯାଏ, ସେ ତା ଦିଗରେ କାମ କରେ। ସେ ପାଇଲଟ୍ ଟ୍ରେନିଂ ନେଲେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋନେଟିକ୍ରେ ପାଇଲଟ୍ ଟ୍ରେନିଂ ନେଲେ। ତାଙ୍କର ଟ୍ରେନିଂ ଓନ୍ଲି 36 ମନ୍ଥ ଥିଲା। ସେତେବେଳେ ସମୟ ଥିଲା ସେକେଣ୍ଡ ୱାର୍ଲଡ଼ ୱାର୍, ଦ୍ୱିତୀୟ ବିଶ୍ୱଯୁଦ୍ଧ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ବଳିଦାନ ମାଗିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ବା କେଉଁଠୁ ବାଦ ପଡ଼ିବେ? ଉଚ୍ଚ ଆକାଶର ଉଚ୍ଚତାକୁ ଛୁଇଁବାକୁ ତାଙ୍କୁ ସମୟ ବି ମିଳିଗଲା, ସୁଯୋଗ ବି ମିଳିଗଲା। ଆଉ ସେ ଛାଡ଼ନ୍ତି କି? ରୟାଲ ଇଣ୍ଡିଆ ଏୟାରଫୋର୍ସରେ ସେ ଯୋଗ ଦେଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଯୁଦ୍ଧ ଆକାଶରେ ଉଚ୍ଚା ଉଡ଼ାନ ଆଜି ବି ଜନମାନସର ପ୍ରତିବିମ୍ବରେ ପ୍ରତିବିମ୍ବିତ। 1940ରେ ତାଙ୍କ ମୁଣ୍ଡ ଆକାଶକୁ ଛୁଇଁଲା। 1939, ଉଚ୍ଚ ଆକାଶର ପ୍ରଥମ ସ୍ପର୍ଶ ସମସ୍ତଙ୍କୁ ଚକିତ ଆଉ ସ୍ତବ୍ଧ କରିଦେଲା। ଯେତେବେଳେ ପ୍ରଥମ ଥର ମହାତ୍ମା ଗାନ୍ଧୀଙ୍କୁ ଦେଖିବା ପାଇଁ କଟକ ଆସିଥିଲେ ଶ୍ରୀଯୁକ୍ତ ବିଜୁବାବୁ, ଭାରତର ମୁକ୍ତି ପାଇଁ ମହାତ୍ମା ଗାନ୍ଧୀଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, ଭାରତର ମୁକ୍ତି ପାଇଁ ମହାତ୍ମା ଗାନ୍ଧୀଙ୍କ ଭିତରେ ଯେଉଁ ବ୍ୟଥା ଥିଲା, ଯେଉଁ ବେଦନା ଥିଲା, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ବହୁତ ପାଖରେ ଦେଖିଥିଲେ। ଭାରତର ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କ ଭିତରେ ଯେଉଁ ପେନ୍ ସେ ଦେଖିଥିଲେ, ଶ୍ରୀଯୁକ୍ତ ବିଜୁବାବୁ ଚିନ୍ତା ମଧ୍ୟ କରିଥିଲେ ଯେ ମୋର ଅବଦାନ ବି ଆବଶ୍ୟକତା ଅଛି। ଏକଥା ସେ ମଧ୍ୟ କହିଥିଲେ, ମୋତେ ପାଟି ପାଇଁ ନୁହଁ, ଅର୍ଥାତ୍ ପେଟ ପାଇଁ ନୁହଁ, ମାଟି ପାଇଁ କାମ କରିବା ଉଚିତ। ତାଙ୍କ ଭିତରେ ସେବେଠାରୁ ଗୋଟେ ଦେଶଭକ୍ତି, ଦେଶାତ୍ମବୋଧକ ଚିନ୍ତାଧାରା କ୍ରିଏଟ୍ ହେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ସେ ସ୍ୱାଧୀନତା ସଂଗ୍ରାମରେ ପାଦ ଦେଲେ। ସ୍ୱାଧୀନତା ସଂଗ୍ରାମୀ ପାଇଲଟ ବିଜୁ ପଟ୍ଟନାୟକଙ୍କର ଗୋଟିଏ କାମ ଥିଲା, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରୋଟେକ୍ସନ୍ ଦେବା। ଯେଉଁଠି ଆନ୍ଦୋଳନ ହେଉଥିଲା, ସେଇଠି ସେ ପହଞ୍ଚି ଯାଉଥିଲେ। ପୋଲିସ ଆରେଷ୍ଟ କରିବା ପୂର୍ବରୁ କୌଣସି ନା କୌଣସି ସିକ୍ରେଟ୍ ସ୍ଥାନରେ ସେ ପହଞ୍ଚାଇ ଦେଉଥିଲେ। ଯେତେବେଳେ 1940ରେ ଗ୍ରୁପ୍ ଲିଡର ଅଶୋକ ମେହେଟା, ଜୟପ୍ରକାଶ ନାରାୟଣ ଆଉ ଅରୁଣା ଆସଫ ଅଲ୍ଲୀ। ଯେତେବେଳେ ବିଜୁବାବୁ ଏମାନଙ୍କର ପ୍ଲେସ୍ ଚେଞ୍ଜ କରିଦେଲେ, ବ୍ରିଟିଶ ସରକାର ବିଜୁବାବୁଙ୍କୁ ଡାଉଟ୍ କରିକିନା 1943ରୁ 1945 2 ବର୍ଷ ଜେଲରେ ରଖିଦେଲେ। 1945ରେ ଚୌଦ୍ୱାର ଜେଲରୁ ତାଙ୍କୁ ମୁକ୍ତ କରାଗଲା। ସବୁଠୁ ବଡ଼ ଆଚିଭମେଣ୍ଟ ତାଙ୍କ ପାଇଁ ଥିଲା 1947, ଇଣ୍ଡୋନେସିଆର ରାଷ୍ଟ୍ରପତି ଡକ୍ଟର ହଟ୍ଟା ଡଚ୍ ସରକାରଙ୍କ କବଳରୁ ଉପରାଷ୍ଟ୍ରପତି ଡକ୍ଟର ହଟ୍ଟା, ପ୍ରଧାନମନ୍ତ୍ରୀ ସୁଲତାନ ଶାହରିୟାର ପୁଣି ତାଙ୍କର ଏବଂ ତାଙ୍କର ସହକର୍ମୀମାନଙ୍କୁ ସେ ଉଦ୍ଧାର କରିଥିଲେ। ତେଣୁ ଇଣ୍ଡୋନେସିଆ ସରକାର ବିଜୁବାବୁଙ୍କର ସାହସିକତା ପାଇଁ ଦେଶର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ। ତା ସହିତ 550 କୋଟି ତାଙ୍କୁ ପୁରସ୍କାର ମିଳିଥିଲା। କିନ୍ତୁ ବିଜୁବାବୁ 550 କୋଟି ଇଣ୍ଡୋନେସିଆକୁ ଦାନ ଦେଇ ଆସିଥିଲେ। ଏବେ ମଧ୍ୟ ସେହି ପଇସା ସଫଳ କୃତି ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କାର ଭାବରେ ଦିଆଯାଏ। ଶ୍ରୀଯୁକ୍ତ ବିଜୁବାବୁଙ୍କର ଆଉ ଗୋଟିଏ ସଫଳ କୃତିତ୍ୱ ଦେଶ ବିଭାଜନ ବେଳେ ହେଇଥିଲା। ଶ୍ରୀଯୁକ୍ତ ବିଜୁବାବୁଙ୍କର ଆଉ ଗୋଟିଏ ସଫଳ କୃତିତ୍ୱ ପାକିସ୍ତାନ ଯୁଦ୍ଧ ସମୟରେ ହେଇଥିଲା। ଇଣ୍ଡୋନେସିଆ ଯେତେବେଳେ ପାକିସ୍ତାନକୁ ସପୋର୍ଟ କରିବାକୁ ଚାହିଁଥିଲା, ଅଲରେଡ଼ି ଡକ୍ଟର ସୁକର୍ଣ୍ଣ ଯୁଦ୍ଧ ବର୍ଡ଼ରରେ ପହଞ୍ଚି ସାରିଥିଲେ। ଯୁଦ୍ଧର ପ୍ରସ୍ତୁତି ପର୍ବ ବି ସରିଯାଇଥିଲା। ଲାଲ ବାହାଦୁର ଶାସ୍ତ୍ରୀଜୀ ବିଜୁବାବୁଙ୍କୁ ପରାମର୍ଶ ଦେଇଥିଲେ ଯୁଦ୍ଧ ବନ୍ଦ କରିବା ପାଇଁ। ଏକୁଟିଆ ବିଜୁବାବୁ ସୁକର୍ଣ୍ଣକୁ ବୁଝାସୁଝା କରିବାରେ ସଫଳ ହେଇଥିଲେ ଆଉ ଯୁଦ୍ଧରୁ ନିବୃତ୍ତ ରଖିବାରେ ସଫଳ ହେଇଥିଲେ। କାମ ସେ ଏକୁଟିଆ କରିଥିଲେ। ତାଙ୍କର ରାଜନୈତିକ ପିରିୟଡ଼ ବହୁତ ଲମ୍ବା ନୁହଁ, କିନ୍ତୁ ବେଶୀ କାମ ସେ କରିଛନ୍ତି। ଅନ୍ୟ ରାଜନୈତିକ ଅନ୍ୟମାନଙ୍କ ତୁଳନାରେ ସେ ବେଶୀ କାମ କରିଛନ୍ତି, କମ୍ ସମୟ ରହିଛନ୍ତି। ଆଧୁନିକ ଓଡ଼ିଶାର ନିର୍ମାତା ବିଜୁବାବୁ ହିଁ ରହିବେ। ମୋରାରଜୀ ଦେଶାଇ ଆଉ ଚୌଧୁରୀ ଚରଣ ସିଂଙ୍କ ସମୟରେ ସେ ଖଣି ମନ୍ତ୍ରୀ ବି ଥିଲେ ଆଉ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ଥିଲାବେଳେ ରାଜ୍ୟସଭାର ମେମ୍ବର ବି ଥିଲେ। ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାର ଆଇନକୁ ବି ସେ ଚେଞ୍ଜ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ତାଙ୍କର ଅବଦାନ। ଭାରତର ପ୍ରଥମ ସ୍ୱାଧୀନ ରାଜ୍ୟ ତ ଓଡ଼ିଶା, ସମସ୍ତେ ଜାଣିଛନ୍ତି। ନାରୀ ସଂରକ୍ଷଣ ବ୍ୟବସ୍ଥା 33% କରିଦେଲେ, ଓମେନ୍ ରିଜର୍ଭେସନ୍। ସବୁଠି 20ରୁ 22% ଥିଲା, କିନ୍ତୁ ଓଡ଼ିଶାରେ କିନ୍ତୁ ବିଜୁବାବୁ ଚାହିଁଲେ ଅଧିକ ନାରୀ କାମ କରିବା କଥା। ତାଙ୍କର କୃତିତ୍ୱ ବିଷୟରେ ଜାଣିବାକୁ ଗଲେ ପାରାଦୀପ ବନ୍ଦର, ରାଉରକେଲା steel plant, OUAT, NIT, NALCO, Burla engineering, Barbil Talcher thermal, Bhubaneswar Sainik school, Brahmapur university, Sambalpur university, OTM, Kalinga foundation trust. ବିଶ୍ୱ ଇତିହାସରେ କଳିଙ୍ଗ ନାଁକୁ ବିଜୁବାବୁ ରଖିଦେଇଛନ୍ତି। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ 63 ଜଣ ଜାତୀୟ ଆନ୍ତର୍ଜାତୀୟ ବୈଜ୍ଞାନିକମାନଙ୍କୁ କଳିଙ୍ଗ ପୁରସ୍କାର ଦିଆଯାଇଛି, ଯେଉଁଟାକି ବିଜୁବାବୁଙ୍କର ଆଉ ଗୋଟେ କୃତିତ୍ୱ। ଆଉ ସୁନାବେଡ଼ା ମିଗ୍ ବିମାନ କାରଖାନା ମଧ୍ୟ ତାଙ୍କର କୃତିତ୍ୱ। ଖାଲି ସାହସ ଆଉ ବ୍ୟକ୍ତିତ୍ୱ ପାଇଁ ସେ ଏତେ ସବୁ କରିପାରିନଥିଲେ, ସେ ଇଣ୍ଟେଲିଜେଣ୍ଟ ବି ଥିଲେ ଆଉ ତାଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା ଥିଲା। ତାଙ୍କ ଅଣ୍ଡରରେ 14ଟି ଡାକୋଟା ବିମାନ ଥିଲା। କଳିଙ୍ଗ ଏୟାରଲାଇନ୍ସ ତାଙ୍କର ସବୁଠୁ ବଡ଼ କୃତିତ୍ୱ। ଗୋଟେ ଗାଡ଼ି ସେ ବ୍ୟବହାର କରୁଥିଲେ ସବୁବେଳେ, ତାର ନାଁ ମଧ୍ୟ ରଖିଥିଲେ କଳିଙ୍ଗ ରଥା। ସେ ଇତିହାସ କମ୍ ପଢ଼ିଥିଲେ, କିନ୍ତୁ ଇତିହାସ ବହୁତ ରଚନା କରିଦେଇଛନ୍ତି। ଭାରତ ଇତିହାସରେ ଜଣେ ମୁକୁଟବିହୀନ ସମ୍ରାଟ। ଆକାଶ ମାର୍ଗର ଅସମ୍ଭବ ସମ୍ଭାବନାକୁ ସମାଧାନ କରିପାରିଥିବାରୁ ତାଙ୍କୁ ଝଡ଼ର ଇଗଲ ବି କୁହାଯାଏ।